କଲା ବିଜେପି। କଂଗ୍ରେସ ନେତା ଉଦିତ ରାଜକୁ ରାଉରକେଲାରେ ବିରୋଧ। କଳା ପତାକା ପ୍ରଦର୍ଶନ, ପୋଲିସ ସହ କର୍ମୀ ଧସ୍ତାଧସ୍ତି। କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବିଜେପିର ପ୍ରତିବାଦ। ରାଷ୍ଟ୍ରପତିଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ପାଇଁ ବିରୋଧ ପ୍ରଦର୍ଶନ। ବିବାହର ମିଛ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ମାମଲାରେ କେରଳ ହାଇକୋର୍ଟଙ୍କ ବଡ଼ ରାୟ। ମାମଲାକୁ ରଦ୍ଦ କରି କୋର୍ଟ କହିଲେ, ବିବାହିତ ଜାଣି ମଧ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଲେ ରୁଜୁ ହେବନି ଦୁଷ୍କର୍ମ ମାମଲା। 33 ବର୍ଷୀୟ ଯୁବକଙ୍କ ବିରୋଧରେ ଥିଲା ଦୁଷ୍କର୍ମ ଅଭିଯୋଗ ମାମଲା। କାଲିଠୁ ଆରମ୍ଭ କାର୍ତ୍ତିକ ବ୍ରତ। ଏପର୍ଯ୍ୟନ୍ତ ହବିଷ୍ୟାଳି ଶିବିରରେ ବ୍ରତଧାରୀଙ୍କୁ ମିଳିନି ଜାଗା। ପଞ୍ଜୀକରଣ କରିଥିଲେ ବି ରହିବା ପାଇଁ ମିଳୁନି ଅନୁମତି। ଜିନିଷପତ୍ର ଧରି ବର୍ଷାରେ ହଇରାଣ ହେଉଛନ୍ତି ହବିଷ୍ୟାଳି। ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ଆଜି ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, ବ୍ରହ୍ମପୁରରେ ସର୍ବାଧିକ ବର୍ଷା ରେକର୍ଡ। ଆସନ୍ତାକାଲିଠୁ କମିପାରେ ବର୍ଷାର ପରିମାଣ। ବାତ୍ୟାର କୌଣସି ସମ୍ଭାବନା ନାହିଁ କହିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଧାମନଗର ଉପନିର୍ବାଚନ ପାଇଁ ତିନି ଦଳର କସରତ। ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କ ନାଁରେ ମୋହର ମାରିପାରେ ବିଜେପି। ନୂଆ କାର୍ଡ ଖେଳିପାରେ ବିଜେଡି। ଏକାଧିକ ପ୍ରାର୍ଥୀକୁ ନେଇ ଅଡୁଆରେ କଂଗ୍ରେସ। ହାତୀର ସୁରକ୍ଷା ପାଇଁ ରାଜ୍ୟର ପ୍ରଥମ ପାଇଲଟ ପ୍ରୋଜେକ୍ଟ। ଯୋଡ଼ା ଚୁରୁଡ଼ି କ୍ରେଚ୍ ହାଟିଂ ରେଲୱେ କ୍ରସିଂ ନିକଟରେ ଲାଗିଲା ଝୁଲନ୍ତା ସୌର ତାର ବାଡ଼। ରେଳ ଓ ରାସ୍ତା ଦୁର୍ଘଟଣାରୁ ବର୍ତ୍ତି ପାରିବେ ହାତୀ ଓ ବନ୍ୟଜନ୍ତୁ।